ନାରଦର ଏକଥା ଶୁଣି ସାରିବା ପରେ କଂସ ଦୌଡ଼ିକିରି ଗଲା ଆଉ ବସୁଦେବ ହାତରୁ ପିଲାଟିକୁ ଛଡେଇ ଆଣିଲା ଆଉ ଶିଳାରେ ପିଟି ଦେଲା। ସମ୍ପୂର୍ଣ୍ଣ ଗଣ୍ଡି ମୁଣ୍ଡ ରକ୍ତାକ୍ତ ହେଇଗଲା। ଆଉ ଏଇ ସମୟରେ କଣ କଲା ନା, ଦେବକୀ ବସୁଦେବ ଗୋଡରେ ବେଢି ପକେଇ ତାକୁ ବନ୍ଦୀଶାଳାରେ। ଆଜି ମା ଦେବକୀ କାନ୍ଦୁଛନ୍ତି। ଗୋଟିଏ ନୁହଁ, ଦୁଇଟି, ତିନୋଟି, ଚାରୋଟି, ପାଞ୍ଚଟି ସନ୍ତାନକୁ ଯେତେବେଳେ କଂସ ଶିଳାରେ ପିଟି ପିଟି ହତ୍ୟା କଲା, ସେତେବେଳେ ମା ଦେବକୀ କାନ୍ଦୁଛି, ରେ କୃଷ୍ଣ, ମୋ ଜରାୟୁ ଫାଟିଗଲାଣି, ମୁଁ ଆଉ ପ୍ରସବ କଷ୍ଟ ସହିପାରିବିନି। ଛଅ ଛଅଟା ପିଲାକୁ ଜନ୍ମ ଦେଲା ପରେ କୋଉ ମା କେବେ ଶାନ୍ତିରେ ଶୋଇପାରିବ? ଛଅଟା ପିଲାକୁ ଜନ୍ମ ଦେଲା ପରେ ଯଦି ଗୋଟେ ରାକ୍ଷସ ପ୍ରତ୍ୟେକ ପିଲାକୁ ଶିଳାରେ ନେଇ ହତ୍ୟା କରୁଛି, କୋଉ ମା କେବେ ଧୈର୍ଯ୍ୟ ଧରିପାରିବ? କୃଷ୍ଣ, ମୁଁ ଆଉ ଅଷ୍ଟମ ଗର୍ଭ ପର୍ଯ୍ୟନ୍ତ ରକ୍ଷା ହେଇପାରିବିନି, ମୋର ଆଉ ଧୈର୍ଯ୍ୟ ନାହିଁ। ଅଷ୍ଟମ ଗର୍ଭରେ ତତେ ଜନ୍ମ ଦେବି, ମୋ ଜରାୟୁ ଫାଟିଗଲାଣି, ତୁ ବିଚାର କର। ଏଇ ସମୟରେ କଣ ହେଇଛି? ଏଇ ସମୟରେ ଦୁର୍ଗାଙ୍କୁ ଡାକୁଛନ୍ତି ଭଗବାନ ବାସୁଦେବ କୃଷ୍ଣ। ଦୁର୍ଗାକୁ ଡାକି କଣ କହୁଛନ୍ତି ନା, ଦୁର୍ଗାଙ୍କୁ ନିକଟେ ବସାଇ କହନ୍ତି ପ୍ରଭୁ ଭାବଗ୍ରାହୀ ଗୋବିନ୍ଦ। ହରି ବୋଲ, ରାଧେ ରାଧେ। ପ୍ରେମ ସେ ବୋଲେ କୃଷ୍ଣ ଭଗବାନ କି। ଭଗବାନଙ୍କୁ ଦୁର୍ଗାକୁ ଡାକି କହୁଛନ୍ତି, ମା ଦୁର୍ଗା, ତୁ ନ ଚାହିଁଲେ ରାକ୍ଷସ ଜାତିର ବିନାଶ ହବ ନା। ମୁଁ ଚାହିଁଲି, ମୁଁ କଣ ଚାହିଁବି? ନା ତତେ ବି ଜନ୍ମ ନେବାକୁ ପଡିବ। ନା ମତେ ଜନ୍ମ ନେଲେ ମିଳିବ କଣ? ଆଜିକାଲି ଲୋକ ନାହିଁ, ମୁଁ ପ୍ରବଚନ କଲେ କଣ ମିଳିବ? ଲୋକଙ୍କୁ କଣ ମିଳିବ? ସ୍ୱାର୍ଥ। ଆଜି ଦୁର୍ଗା କହୁଛନ୍ତି, ମୁଁ ଗଲେ ମୋର କଣ ଲାଭ? ନାଇଁ, ଆଜି ବିନା ଲାଭରେ ପ୍ରବଚନ ଲୋକ ଯଦି ଅନ୍ନ ଡାଲମା ନାହିଁ, କି ପ୍ରବଚନ? ଠିକ ନା ନାଇଁ? ତେଣୁ ଆଜି କଣ ହେଇଛି ନା, ଜନ୍ମିବୁ ମା କହୁଛନ୍ତି ଭଗବାନ କୃଷ୍ଣ, ହେ ମା ଦୁର୍ଗା, ଜନ୍ମିବୁ ଯଶୋଦା ଉଦରେ ଗୋବିନ୍ଦ, ମୁଁ ପୁଣି ଯିବି ଗୋପପୁରେ ଗୋବିନ୍ଦ, ଦେବକୀ ଗର୍ଭେ ହେବି ଜାତ ଗୋବିନ୍ଦ, ମତେ ଘେନି ନ ଯିବେ ତାତ ଗୋବିନ୍ଦ, ତୋତେ ଆଣିବେ ମତେ କହି ଗୋବିନ୍ଦ, ଏ କଥା ନ ଜାଣିବେ କେହି ଗୋବିନ୍ଦ, ଦୁର୍ଗା ଅମ୍ବିକା ନାରାୟଣୀ ଗୋବିନ୍ଦ, ଏ ଭୁବନେକ ନାମ ଭଣି ଗୋବିନ୍ଦ। ପ୍ରେମ ସେ ବୃନ୍ଦାବନ ବିହାରୀ ଲାଲ କି। ହେ ମା ଦୁର୍ଗା, ତୁ ଯା, ମୋ ଭାଇ ବଳରାମ ଗହ୍ମା ପୂର୍ଣ୍ଣିମାରେ ଜନ୍ମ ହେଇ ସାରିଲେଣି। ରୋହିଣୀ ମାଙ୍କ ଗର୍ଭରେ ମୋ ଭାଇ ବଳରାମ 8 ଦିନ ହେଲାଣି ଜନ୍ମ ହେଇକରି ସାରିଲେଣି। ତୁ ଯା, ମା ଯଶୋଦାଙ୍କ କୋଳରେ ଜନ୍ମ ହବୁ। ଆଉ ତୁ ଜନ୍ମ ହେଲା ପରେ କଣ ହବ ନା, ମୁଁ ବନ୍ଦିଶାଳାରେ ମା ଦେବକୀଙ୍କ ଗର୍ଭରେ ଜନ୍ମ ହେବି। ମୋ ବାପା ବସୁଦେବ ମତେ ନେଇକିରି ଯିବେ ଆଉ ନନ୍ଦ ବାବାକୁ କହି ମତେ ବଦଳେଇ ଆଣିବେ। ମୁଁ ଗୋପପୁରରେ ରହିବି ଆଉ ତୁ ଆସିବୁ ବନ୍ଦିଶାଳାକୁ। ତୁ ବନ୍ଦିଶାଳାରେ ଆସିଲା ପରେ ଏମିତି ଚିତ୍କାର କରିବୁ, କଂସ ଆସି ତୋ ଗୋଡ ଧରି ତୋତେ ପିଟିବା ପାଇଁ ନବ। କଂସ ହାତରୁ ଖସି ଯାଇ ତୁ ବିଜୁଳୀକନ୍ୟା ରୂପରେ କହିବୁ, ରେ ରେ କଂସ, ତତେ ଯିଏ ମାରିବ ସେ ଗୋପରେ ରହିବ। ଏଇ ସମୟରେ ତୁ ପ୍ରତ୍ୟେକ ଗ୍ରାମକୁ ଯାଇ ମା ବ୍ରାହ୍ମୀ ଦେବୀ, ମା ମଙ୍ଗଳା, ମା ହିଙ୍ଗୁଳା, ମା କାଳିଜାଇ, ମା ତାରିଣୀ, ମା ଚର୍ଚ୍ଚିକା, ମା ତାରି ତାରିଣୀ, ମା ଭୁବନେଶ୍ୱରୀ, ମା ସମଲେଶ୍ୱରୀ ହେଇକରି ପ୍ରତ୍ୟେକ ଗାଁରେ ଗ୍ରାମ ଦେବତୀ ହେଇକରି ପୂଜା କରିବୁ। କିପରି ନା, ଦୁର୍ଗା ଅମ୍ବିକା ନାରାୟଣୀ ଏ ପୁଅ ଅନେକ ନାମ ମଣି। ଗୋବିନ୍ଦ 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 ଆହା, ଗ୍ରାମ ଗ୍ରାମ ଯେ କରି ସ୍ଥାନ ପୂଜନ୍ତେ ହୋଇ ମୁସଲମାନ। ଆହା ଗୋବିନ୍ଦ। ପ୍ରେମ ସେ ବୋଲେ କୃଷ୍ଣ ଭଗବାନ କି। ମା ଦୁର୍ଗା ଚାଲି ଯାଇଛନ୍ତି। ଏଇ ସମୟରେ ଦେବକୀ ଡାକୁଛନ୍ତି।
ହେ କୃଷ୍ଣ, ମୁଁ ଆଉ ସହିପାରୁନି ପ୍ରସବର ବେଦନା। ଭଗବାନ କୃଷ୍ଣ, ମା ଦେବକୀ ତୁ ବ୍ୟସ୍ତ ହନା, ସେଇ ସମୟ ଚାଲିଗଲାଣି। ଇଏ କୋଉ ମାସ ନା ଭାଦ୍ରବ ମାସ କୃଷ୍ଣ ପକ୍ଷ। ଆଜି ହଉଛି କୋଉ ତିଥି? ଅଷ୍ଟମୀ ତିଥି। ତୁ ବ୍ୟସ୍ତ ନା, ସମୟ ଚାଲି ଆସିଲା, ମୁଁ ଯାଉଛି ତୋ ଉଦର ଭିତରକୁ। ଏଇ ସମୟରେ କଣ ହେଇଛି ନା ସମଗ୍ର ବନ୍ଦିଶାଳା ଆଜି ଆଲୋକମୟ ହେଇଯାଇଛି। ମା ଦେବକୀ ପେଟକୁ ଧରିକି କାନ୍ଦୁଛନ୍ତି, କାହିଁକି ନା ଆନନ୍ଦ ହେଉଅଛି ମହି ଗୋବିନ୍ଦ, କୃଷ୍ଣ ଜନ୍ମିବେ ଦେହ ବହି, ବତାଏ ଦେବକୀ ଉଦର ଗୋବିନ୍ଦ, ଚଣ୍ଡୀ ବୋଲନ୍ତି ଉତ୍ତର ଗୋବିନ୍ଦ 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 ମଧୁଭରୁତି ପ୍ରେମ ସେ ବୋଲେ କୃଷ୍ଣ ଭଗବାନ କି। ମା ଦେବକୀ କାନ୍ଦୁଛନ୍ତି। ମା ଦେବକୀ କାନ୍ଦି କାନ୍ଦି ବସୁଦେବକୁ କହୁଛନ୍ତି, ଦେଖୁଛ, ଭଗବାନ ଆସିବା ସମୟ ହେଇଗଲାଣି, ମୁଁ ଆଉ ସହିପାରୁନି, ମୋ ଗର୍ଭ ଯନ୍ତ୍ରଣାକୁ ମୁଁ ସହିପାରୁନି। ତମେ ଯଦି ପାରୁଛ ମୋ ପେଟକୁ ଟିକେ ଧର, ମୋ ପେଟକୁ ଟିକେ ଯଦି ତମେ ପାରୁଛ ମୋ ପେଟକୁ ଧର। କାନ୍ଦୁଛନ୍ତି କିଏ ନା ମା ଦେବକୀ କାନ୍ଦି କାନ୍ଦି ଆଜି ବସୁଦେବକୁ କହୁଛନ୍ତି। ଏଇ ସମୟରେ କଣ ହେଇଛି ନା ଶୁଣି ବସୁଦେବ ଉଠିଲା ଗୋବିନ୍ଦ, ଦେବକୀ କଙ୍କାଳ ଧରିଲା ଗୋବିନ୍ଦ, ପଛେ ଯେ ବସୁଦେବ ଥିଲା ଗୋବିନ୍ଦ, କୃଷ୍ଣ ରୂପକୁ ଅନାଇଲା ଗୋବିନ୍ଦ, କୃଷ୍ଣ ରୂପକୁ ଅନାଇଲା ଗୋବିନ୍ଦ, କୃଷ୍ଣ ରୂପକୁ ଅନାଇଲା ଗୋବିନ୍ଦ, କୃଷ୍ଣ ରୂପକୁ। ବୋଲେ କୃଷ୍ଣ ଭଗବାନ କି, କୃଷ୍ଣ ଜନ୍ମ ମହୋତ୍ସବ କି, ବୋଲେ କୃଷ୍ଣ ଭଗବାନ କି। ସୁସ୍ୱାଗତମ କୃଷ୍ଣ, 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 ସୁସ୍ୱାଗତମ କୃଷ୍ଣ। ପ୍ରେମ ସେ ବୋଲେ କୃଷ୍ଣ ଭଗବାନ କି। ସାଙ୍ଗେ ସାଙ୍ଗେ କୃଷ୍ଣ ଜନ୍ମ ହେଇ କହୁଛନ୍ତି କଣ ନା ପାପା, ଏ ପାପା ବସୁଦେବ, କଣ ଦେଖୁଛ କଣ? ମୁଁ ଜନ୍ମ ହେଇଛି ପାପା। ଭଗବାନ କୃଷ୍ଣ କହୁଛନ୍ତି କଣ ବାପା, କାହାକୁ ଦେଖିଆ? ସମସ୍ତେ ତ ବନ୍ଦୀ ଭିତରେ, ଆମ ଗୋଡରେ ଶିକୁଳି ମିଳୁଛି। ହେ ମା ମାନେ, ବାବା ମାନେ, ଯେତେବେଳେ ଭଗବାନ କୃଷ୍ଣ ଜନ୍ମ ହୁଅନ୍ତି ସେତେବେଳେ ଜୀବ ସବୁ ନିର୍ଜୀବ ହେଇଯାଆନ୍ତି ଆଉ ସବୁ ନିର୍ଜୀବ ବସ୍ତୁ ଜୀବନ ପାଇଯାଆନ୍ତି। ଯେତେବେଳେ ଭଗବାନ କୃଷ୍ଣ ଜନ୍ମ ହେଲେ ଯେତେ ନିର୍ଜୀବ ବସ୍ତୁ ଥିଲେ, ଶିକୁଳି, ଲୁହା, ତାଲା, ଖୋଲକ ସବୁ ଜୀବନ ପାଇଗଲେ, ଅର୍ଥାତ୍ ଖୋଲିଗଲେ। ଆଉ ଯେତେ ଜୀବନ ଥିବା ଲୋକ, ଦ୍ୱାରପାଳ, କଟୁଆଳ, ମନ୍ତ୍ରୀ, ରାଜା ସବୁ ଶୋଇ ପଡ଼ିଲେ। ଯେତେବେଳେ ଭଗବାନ କୃଷ୍ଣ ଏ ଧରାଧାମକୁ ଆସନ୍ତି, ସବୁ ନିର୍ଜୀବ ବସ୍ତୁ ଜୀବନ ପାଇଯାଆନ୍ତି। ସବୁ ଜୀବନ ଥିବା ଲୋକ ଭାଗବତ ଶୁଣୁ ଶୁଣୁ ପଛକୁ ଅନାନ୍ତି ନାଇଁ, ଠିକ ନା ନାଇଁ? ତେଣୁ ଭଗବାନ ବାସୁଦେବ କୃଷ୍ଣ ଯେତେବେଳେ ଜନ୍ମ ହୁଅନ୍ତି, ସବୁବେଳେ ଜୀବ ଥିବା ଲୋକ ନିର୍ଜୀବ ହୋଇଯାଆନ୍ତି ଆଉ ନିର୍ଜୀବ ବସ୍ତୁ ସବୁ ତାଲା, ଖୋଲକ, ଘଣ୍ଟି, ଫ୍ୟାନ ଦେଖି ସବୁ ଚାଲିଗଲେ। ଭଗବାନ କୃଷ୍ଣ ଜନ୍ମ ହେବେ ମାନେ ବର୍ତ୍ତମାନ ସମସ୍ତଙ୍କ ଭିତରେ ସେ ଆନନ୍ଦ ହେଇଯାଇଛି। କାହିଁକି ନା ଜୟ ଜୟ ଶ୍ୟାମା, ଜୟ ଜୟ ଶ୍ୟାମ, ଜୟ ଜୟ ଶ୍ରୀ ବୃନ୍ଦାବନ ଧାମ, ବୋଲ ଜୟ ଜୟ ଶ୍ୟାମା, ଜୟ ଜୟ ଶ୍ୟାମ, ଜୟ ଜୟ ଶ୍ୟାମ, ଜୟ ଜୟ ଶ୍ୟାମ, ଜୟ ଜୟ ଶ୍ରୀ ବୃନ୍ଦାବନ ଧାମ, ଜୟ ଜୟ ଶ୍ୟାମ, ଜୟ ଜୟ ଶ୍ୟାମ, ଜୟ ଜୟ ଶ୍ରୀ ବୃନ୍ଦାବନ। ଭଗବାନ କୃଷ୍ଣ କହୁଛନ୍ତି, ରେ ବାବା, ଦେବଙ୍କ ବଚନେ ମୁଁ ଜାତ ଗୋବିନ୍ଦ, ଅସୁର କରି ବିନିପାତ ଗୋବିନ୍ଦ, ନନ୍ଦର ଘରେ ମୋତେ ଖୋଇ ଗୋବିନ୍ଦ, କନ୍ୟାକୁ ଆଣ ପାଦ ଯାଇ ନର ବାଳକ ରୂପ ଧରି। ବୋଲେ କୃଷ୍ଣ ବିହାରୀ ଲାଲ କି। ଏବେ କଣ ହେଇଛି ନା ସାଙ୍ଗେ ସାଙ୍ଗେ ଫିଟିଲା ପୟର ସାଙ୍କୋଳି ଗୋବିନ୍ଦ, ପଥ ବଢ଼ାଇଲା ବିଜୁଳି ଗୋବିନ୍ଦ, ମଥାରେ ଘେନି ନାରାୟଣ ଗୋବିନ୍ଦ, ବାହାର ହୋଇଲେ ତକ୍ଷଣ ଗୋବିନ୍ଦ, ପିନ୍ଧିବା ଦେଖି ଜଗନ୍ନାଥ ଗୋବିନ୍ଦ, ଫଣାରେ ଢାକିଲେ ଅନନ୍ତ ଗୋବିନ୍ଦ, ଗୋବିନ୍ଦ ଗୋବିନ୍ଦ। ବୋଲେ କୃଷ୍ଣ ଭଗବାନ କି। ବର୍ତ୍ତମାନ କୃଷ୍ଣ ବର୍ଷାରେ ଭିଜିଯିବେ ବୋଲି ବର୍ତ୍ତମାନ କଣ ହେଇଛି ନା ଭଗବାନ କୃଷ୍ଣ ବର୍ତ୍ତମାନ ଚାଲି ଚାଲି ଆସୁଛନ୍ତି। ଆପଣମାନେ ଦେଖୁଛନ୍ତି। ବୋଲେ କୃଷ୍ଣ ଜନ୍ମ ମହୋତ୍ସବ କି, ବୋଲେ କୃଷ୍ଣ ଭଗବାନ କି, ବୋଲେ ବୃନ୍ଦାବନ ବିହାରୀ ଲାଲ କି। ବର୍ତ୍ତମାନ ବସୁଦେବ ବାବା କୃଷ୍ଣକୁ ନେଇକିରି ଆସୁଛନ୍ତି। ବର୍ତ୍ତମାନ କୃଷ୍ଣ ଭଗବାନ ଆସିକରି ପହଞ୍ଚି ଗଲେ। ବର୍ତ୍ତମାନ କୃଷ୍ଣ ଭଗବାନ ପହଞ୍ଚିଛନ୍ତି। ଏଇ ସମୟରେ କଣ ହେଇଛି? ସେଠି ବସୁଦେବ ଭଗବାନ ବର୍ତ୍ତମାନ ବାବା ବସୁଦେବ କୃଷ୍ଣକୁ ନେଇକରି ଆସିଛନ୍ତି। ଏଇ ସମୟରେ ନନ୍ଦ ଆସି, ଏଇ ସମୟରେ ଉଗ୍ରସେନ ଆସି ପହଞ୍ଚି ଯାଇଛନ୍ତି। ଉଗ୍ରସେନ ଅଟକେଇ ଦେଇଛନ୍ତି, କହିଲେ ରେ ରେ ଚୋର। ଉଗ୍ରସେନ କହୁଛନ୍ତି, ରେ ରେ ଚୋର, ତମେ କିଏ, ତମେ କିଏ? ଉଗ୍ରସେନ ଅଟକେଇ ଦେଇଛନ୍ତି, କହୁଛନ୍ତି କିଏ ତୁ ଚୋର, ତୁ କୁଆଡେ ନେଇ ଯାଉଛୁ? ଭଗବାନ କୃଷ୍ଣ କହୁଛନ୍ତି, ଜେଜେ ବାପା, ତମେ ଜାଣିପାରୁନ ମୁଁ ବା ସ୍ୱୟଂ ଭଗବାନ। ନା ତମେ ଯଦି ସତରେ ସ୍ୱୟଂ ଭଗବାନ, ତାହେଲେ ତମର ଶଙ୍ଖ ଚକ୍ର ଗଦା ପଦ୍ମ ଚିହ୍ନ କାହିଁ ତମର? ବାବା, ଏଇଠି ପୁଅକୁ ଶୋଇଦିଅ। କୋଉଠି ଗଲା, କୁଆଡେ ଗଲା ତମର ଶଙ୍ଖ ଚକ୍ର ଚିହ୍ନ? କହୁଛନ୍ତି ଯଦି ତମେ ସତରେ ଭଗବାନ, ତାହେଲେ ତମର ଶଙ୍ଖ ଚକ୍ର ଚିହ୍ନ ଦେଖାଅ। ଏକା ତୋ ଭକତ ଜୀବନ, ଏକା ତୋ ଭକତ ଜୀବନ, ଏକା ତୋ ଭକତ ଜୀବନ, ଏକା ତୋ ଭକତ ଜୀବନ, ଭକତ ନିମନ୍ତେ ଭକତ ନିମନ୍ତେ ତୁମ୍ଭ ଶଙ୍ଖ ଚକ୍ର ଚିହ୍ନ, ଏକା ତୋ ଭକତ ଜୀବନ, ଏକା ତୋ ଭକତ ଜୀବନ। ସାଙ୍ଗେ ସାଙ୍ଗେ ଭଗବାନଙ୍କର ଶଙ୍ଖ ଚକ୍ର ଗଦା ପଦ୍ମ ଚିହ୍ନକୁ ଦେଖି ସାରିଲା ପରେ ଉଗ୍ରସେନ କାନ୍ଦି କାନ୍ଦି କହୁଛି, ହେ ପ୍ରଭୁ, ଆଜି ଏ ଭଗବତ ତମକୁ ଦେଖିଗଲା, ଅଜା ଦେଖିଲ ନୁହଁ, 8 ବର୍ଷ ଅପେକ୍ଷା କର, ମୁଁ ଆସିବି ଆଉ କଂସ ମାମୁକୁ ମାରିକି ତମକୁ ରାଜା କରିବି। ଏଇ ସମୟରେ ଭଗବାନ ବାସୁଦେବ କୃଷ୍ଣ କଣ କରିଛନ୍ତି ନା ଭଗବାନ ବାସୁଦେବ କୃଷ୍ଣ ଚାଲି ଚାଲି ଯାଉଛନ୍ତି ବାବାଙ୍କ ମୁଣ୍ଡରେ। ଏଇ ସମୟରେ ମା ଯମୁନା ଆସିଗଲା। ମା ଯମୁନା ଆସିଗଲେ, ନେଇଯାଆନ୍ତୁ, 2 ମିନିଟ ପରେ ପୁଣି ଆସିବେ, ନନ୍ଦ ଉତ୍ସବ କଲେ ପୁଣି ଆସିବେ। ବର୍ତ୍ତମାନ ଧୀରେ ଧୀରେ ବସୁଦେବ ବାବା ନେଇକିରି ଯାଉଛନ୍ତି। ବସୁଦେବ ବାବା କୃଷ୍ଣକୁ ନେଇକିରି ଯାଉଛନ୍ତି, ବାଟରେ ରହିଥାଉ ସେଇଠି। ବର୍ତ୍ତମାନ ମା ଯମୁନା ନଈ ପଡିଗଲା। ଯମୁନା କହିଲା କଣ ହେଲା? ଉଗ୍ରସେନ ଦର୍ଶନ କଲା, ମୁଁ ଟିକେ ଦର୍ଶନ କରିବିନି? ମୁଁ ଟିକେ ଦର୍ଶନ କରିବି। ଭଗବାନ କହିଲେ ତଥାସ୍ତୁ ଯମୁନା। ଭଗବାନ ପଛପଟରେ ପାଦ ବଢେଇ ଦେଇଛନ୍ତି। ଯମୁନା ନଈ ଉପରକୁ ଆସି ଭଗବାନଙ୍କ ପାଦକୁ ଟିକେ ଛୁଇଁ ଦେଲା ପରେ ବାଲିବନ୍ଧ କଡେଇ ହେଇଯାଇଛନ୍ତି। ଆଉ ନନ୍ଦ ବାବା ସେ ବାଲିବନ୍ଧରେ ଚାଲି ଚାଲି ନଦୀ ଭିତରେ ଯାଉଛନ୍ତି। ଯେତେ ପାଣି ମଝିକୁ ପଶିଲେ ପାଣି ତାଙ୍କ ବେକ ଭିତରେ ରହୁଛି। ଏଇ ସମୟରେ ଯାଇ ପହଞ୍ଚି ଯାଇଛନ୍ତି କୋଉଠି? ଏଇ ସମୟରେ ଯାଇକରି ପହଞ୍ଚି ଯାଇଛନ୍ତି ନନ୍ଦ ବାବାଙ୍କ ଘରେ। ମା ମାନେ ବାବାଜୀ ନନ୍ଦ ବାବାଙ୍କ ପାଖରେ ପହଞ୍ଚି ସାରିଲା ପରେ ନନ୍ଦ ବାବା ଆଉ ବସୁଦେବ କୋଳାକୋଳି ହେଇଯାଇଛନ୍ତି। ସାଙ୍ଗେ ସାଙ୍ଗେ ଭଗବାନ କୃଷ୍ଣକୁ ଥୋଇକିରି ବିଜୁଳୀକନ୍ୟାକୁ ପାଲଟେଇ ନେଇଯାଇଛନ୍ତି। ମା ମାନେ ବାବା ମାନେ ଯେତେବେଳେ ବିଜୁଳୀକନ୍ୟା ଆସି ପହଞ୍ଚି ଯାଇଛି ବନ୍ଦିଶାଳାରେ, ସାଙ୍ଗେ ସାଙ୍ଗେ କୁଆଁ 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 ରାବ କରିଛି ବିଜୁଳୀକନ୍ୟା। ନଗର ପାଳ କତୁରୁ ଆରମ୍ଭ କରି ସିକ୍ୟୁରିଟି ଗାର୍ଡ ପର୍ଯ୍ୟନ୍ତ କଂସ ପାଖରେ ନେଇ ପହଞ୍ଚି ଯାଇଛନ୍ତି। କଂସ ଆସିଛି। କଂସ ଆସିକିରି ଯେତେବେଳେ ବିଜୁଳୀକନ୍ୟାକୁ ଧରି ପକେଇଛି, ଦେଖିଛି ଗୋଟେ କନ୍ୟାଟେ। କଂସ ସିଧା ନେଇକି ତାକୁ ଶିଳାରେ ଯେତେବେଳେ କଚାଡ଼ିବା ପାଇଁ ଯାଇଛନ୍ତି, ବିଜୁଳୀକନ୍ୟା କଂସଙ୍କ ହାତରୁ ଉଡ଼ି ଯାଇ କହୁଛନ୍ତି, ରେ ରେ କଂସ, ତୁ ଯାହାକୁ ମାରିବା ପାଇଁ ଚାହୁଁଛୁ, ସିଏ ଭୋକରେ ମରୁଛି। କଂସ କିଏ ସେ? ନା ସିଏ ହଉଛି କୃଷ୍ଣ, ଯିଏ ତତେ ହତ୍ୟା କରିବ। କଂସ ପାଗଳ ହେଇଯାଇଛି। କଂସ ଥାଳିରେ ଦେଖିଛି, କାନ୍ଥରେ ଦେଖିଛି, କୁଞ୍ଚରେ ଦେଖିଛି, ଯୋଉଠି ଦେଖିଛି ହାୟ କୃଷ୍ଣ, ହାୟ କୃଷ୍ଣ